ରାଜଧାନୀ ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ପୋଲିସ ଅପରାଧୀ ମୁହାଁମୁହିଁ। ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପିତାପଲ୍ଲୀରୁ ପାହାଳ ଯାଏଁ ଚାଲିଲା ପୋଲିସ ମାଫିଆ ଛକାପଞ୍ଝା। ଦାମୀ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରିବା ବେଳେ ଖବର ପାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ାଉ କରିଥିଲା। ଗାଡ଼ିରୁ ମିଳିଥିଲା 300 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା। ଗଂଜେଇ ଚାଲାଣ ଅଭିଯୋଗରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 3 ନିଶା ମାଫିଆ ଗିରଫ ହୋଇଛନ୍ତି। ଆଉ ଯେଭଳି ଭାବେ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ ଯେ ଫିଲ୍ମ ଷ୍ଟାଇଲରେ ପୋଲିସ ଅପରାଧୀ ମୁହାଁମୁହିଁ ହେଉଛନ୍ତି, ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିଛି।
ଏମାନେ ଦୁଇଟା ଲକ୍ଜରୀ ଗାଡ଼ିରେ ଗଂଜେଇ ଚାଲାଣ କରୁଥିଲେ, ଗୋଟେ ଏଣ୍ଡେଭର ଗାଡ଼ି ଆଉ ଗୋଟେ ସେଭ୍ରୋଲେଟ୍। ଆଉ ମାଲକାନଗିରିରୁ ଆଣିକି ଆସୁଥିଲେ ଏବଂ କଲିକତାକୁ ନେବାକୁ ଯାଉଥିଲେ। ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ାକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବନି। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଂଜେଇ ସିଜ୍ କରାହେଇଛି ଏବଂ 3 ଜଣ ଯାକ ଯେଉଁ ଅପରାଧୀ 3 ଜଣ ଯାକଙ୍କୁ ଗିରଫ କରାଯାଇଛି। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆଉ 3 ଦିନ ରିମାଣ୍ଡ ଆପ୍ଲାଇ କରୁଛୁ। ଆଉ ତାଙ୍କର ଆହୁରି ଯେଉଁ ଅଧିକ କ୍ରାଇମ୍ ରେକର୍ଡ଼ ରହିଛି, ସେଟା ଆମେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଥ୍ରୁରେ ସେମାନଙ୍କଠୁ ଆଉ ଅଧିକା ତଥ୍ୟ ଆଣିବୁ।
ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରହିଛନ୍ତି ନୀରଜ ପଟ୍ଟନାୟକ। ନୀରଜ, ଯେଭଳି ଭାବେ ଆମେ ସୂଚନା ଯାହା ଦେଉଥିଲେ ଶୁଣୁଛୁ, ଆମେ ଶୁଣୁଥିଲୁ ଯେ ଏମାନଙ୍କୁ ରିମାଣ୍ଡରେ ନିଆଯିବ, ପଚରା ଉଚରା ମଧ୍ୟ କରାଯିବ ଏବଂ ଏମାନଙ୍କର ଇଏ ଚେର କେତେ ଦୂର ଲମ୍ବିଛି? 3 ଜଣ ତ ବର୍ତ୍ତମାନ ପଞ୍ଝାରେ ପଡ଼ିଛନ୍ତି, କିନ୍ତୁ ଆଉ କେଉଁମାନେ ରହିଛନ୍ତି ଏବଂ ଏ ସମ୍ପୃକ୍ତିକୁ ଯଦି ଦେଖିବା କେତେ ଦୂର ପର୍ଯ୍ୟନ୍ତ ଏ ଲମ୍ବିଛି, ସେ ସବୁକୁ ନେଇ ଟିକେ ଅପେକ୍ଷା ରହିବ ନିହାତି ଭାବେ। ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ଏ ନେଇ ନୀରଜ?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ବର୍ତ୍ତମାନ ଯେଉଁ ଗଂଜେଇ ଚାଲାଣ କରାଯାଉଥିଲା, ତାକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ଗୋଡ଼େଇ ଗୋଡ଼େଇ ଧରିଥିଲା, ସେତେବେଳେ ଏ ଗାଡ଼ିକୁ ଧରିବା ଭିତରେ ଏ ଗାଡ଼ିରେ ପୁରା ପ୍ୟାକ୍ ହେଇକି ଗଞ୍ଜେଇ ଥିଲା। ଏବଂ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ରହିଛି ଜାଗା ରହିଛି, ଏ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଚାମ୍ବର ତିଆରି କରାଯାଇଛି ଏବଂ ଏ ଚାମ୍ବର ଭିତରେ ଗଞ୍ଜେଇ ଭର୍ତ୍ତି କରାଯାଉଥିଲା। ଏବଂ ଆଗରେ ମଧ୍ୟ ମୁଁ ଦେଖେଇବି, ଏ ଯେଉଁ ଚାମ୍ବର ସବୁ ରହିଛି, ଯେଉଁ ସିଟ୍ ରହିଛି, ସିଟ୍ରେ ସବୁ ଚାମ୍ବର ତିଆରି କରାଯାଇଥିଲା ଏବଂ ଚାମ୍ବର ତିଆରି କରାଯାଇ ଏଥିରେ ଗାଡ଼ିରେ ଯେଉଁ ଗଞ୍ଜେଇ ବେପାର କରାଯାଉଥିଲା, ଚାଲାଣ କରାଯାଉଥିଲା। ଥରେ ନୁହଁ, ଅନେକ ଥର ଏଇ ଗଞ୍ଜେଇ ଚାଲାଣ କରାଯାଇଛି ଏବଂ ଗାଡ଼ି ଭିତରେ ଅନେକ ନମ୍ବର ପ୍ଲେଟ୍ ମଧ୍ୟ ମିଳିଛି, ଯେଉଁଠିକି ଯେଉଁ ତିନୋଟି ରାଜ୍ୟ ସିଏ କ୍ରସ୍ କରୁଥିଲେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଏବଂ ଏ ତିନୋଟି ରାଜ୍ୟର ଯେଉଁ ରାଜ୍ୟକୁ ସେ କ୍ରସ୍ କରୁଥିଲେ ସେ ରାଜ୍ୟର ନମ୍ବର ପ୍ଲେଟ୍ ସେ ବ୍ୟବହାର କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗାଡ଼ି ଦୁଇଟି ଧରାହେଇଛି ସେ ଗାଡ଼ିରେ ପ୍ରେସ୍ ଲେଖିଥିଲେ, କାରଣ ପ୍ରେସ୍ ଯଦି ଲେଖାଯିବ ତାହେଲେ କୌଣସି ପୋଲିସ କିମ୍ବା କୌଣସି ଲୋକ ଧରିବାର ପ୍ରଶ୍ନ ଉଠୁନାହିଁ। ଦେଖନ୍ତୁ ଏଠି ରହିଛି OR 02 AP ଏବଂ 5353, ଇଏ ହେଉଛି ଓଡ଼ିଶା ନମ୍ବର। ଏ ଗାଡ଼ି ନମ୍ବର କାହାର, ୟାକୁ ବ୍ୟବହାର କରାଯାଉଥିଲା ଏ ଗାଡ଼ିରେ। ଏବଂ ଦେଖନ୍ତୁ ଏଠି ଯେଉଁ ଗାଡ଼ି ଉପରେ ଥୁଆ ହେଇଛି ତିନୋଟି ନମ୍ବର JH 05 AH 9453 ଏବଂ ଏଇ ଯେଉଁ 9453 ସହିତ JH 05 AA 5501, ଏଭଳି ଭାବରେ ପ୍ରାୟ 4-5ଟି ଗାଡ଼ିର ନମ୍ବର ଏଠି ରହିଥିଲା ଏବଂ ଗାଡ଼ିରେ ପ୍ରେସ୍ ଲେଖା ହେଇଥିଲା। ଆଉ ଗୋଟିଏ ଗାଡ଼ି ମଧ୍ୟ ଇଏ ଦେଖନ୍ତୁ, ଇଏ ଗୋଟେ ଇଣ୍ଡୋଭର ଦାମୀ ଗାଡ଼ି, ଏ ଗାଡ଼ିରେ ମଧ୍ୟ ଗଞ୍ଜେଇ ଚାଲାଣ କରାଯାଉଥିଲା। ଏବଂ ଗଞ୍ଜେଇ ଚାଲାଣ ଯେତେବେଳେ କରାଯାଉଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ୟାକୁ ଗୋଡ଼େଇ ଗୋଡ଼େଇ ପିତାପଲ୍ଲୀ ଠାରୁ ଯାହା ପୋଲିସ କମିଶନର ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା ଆମକୁ ସୂଚନା ଦେଉଥିଲେ ଯେ ୟାକୁ ଗୋଡ଼େଇ ଗୋଡ଼େଇ ପ୍ରାୟ 30 କିଲୋମିଟର ଯିବା ପରେ ତାକୁ ଯେଉଁ ପାହାଡ଼ ନିକଟରେ ଚେଜ୍ କରିଥିଲେ। ଆଗରେ ପୋଲିସ ଗାଡ଼ି, ପଛରେ ପୋଲିସ ଗାଡ଼ି, ଏଥିରେ ମଧ୍ୟ ପ୍ରେସ୍ ଲେଖା ହେଇଥିଲା ଏବଂ ପ୍ରେସ୍ ଲେଖା ଯେଉଁ ହେଇଥିଲା ଏଥିରେ ଯେମିତିକି କେହି ଜାଣିପାରିବେନି, VIP ଗାଡ଼ି ଥିଲା, ତେଣୁ ତା ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଭିତରେ ଯେଉଁ ରହିଛି ଗଞ୍ଜେଇ ଭର୍ତ୍ତି ହେଇକି ଥିଲା। ଏ ଗଞ୍ଜେଇକୁ ଯେତେବେଳେ ଧରାହେଲା ସେତେବେଳେ ସମସ୍ତେ ଚିନ୍ତା କରିଥିଲେ ଏଇ ଯେଉଁ ବଡ଼ ଗାଡ଼ିଟି ଅଛି, ଏ ବଡ଼ ଗାଡ଼ିରେ କୌଣସି ଗଞ୍ଜେଇ ନଥିବ, କିନ୍ତୁ ଫୁଲ୍ ପ୍ୟାକ୍ ରହିଥିଲା ଗଞ୍ଜେଇ। ଏବଂ ଗଞ୍ଜେଇକୁ ଯେତେବେଳେ ବାହାର କରାଗଲା, ସେ ପ୍ରାୟ 3 କୁଇଣ୍ଟାଲ ଗଞ୍ଜେଇ ଭର୍ତ୍ତି ହେଇ ଗୋଟେ ଚାମ୍ବର କରାଯାଇ ତା ଭିତରେ ରଖାଯାଇଥିଲା। ଏବଂ ତାକୁ ଧରିବା ପରେ ଯେଉଁ 3 ଜଣ ଗିରଫ ହେଇଛନ୍ତି, ସେମାନେ ସମସ୍ତେ ଆନ୍ତଃରାଜ୍ୟ ଯେଉଁ ଗଞ୍ଜେଇ ବେପାରୀ ବୋଲି ଯାହା ଜଣାପଡ଼ିଛି। ଏବଂ ମାଲକାନଗିରିରୁ ସିଧା ଝାଡ଼ଖଣ୍ଡ ନେଇକି ଯାଉଥିଲେ ଏବଂ ଝାଡ଼ଖଣ୍ଡ ନେଇକି ଗଲା ପରେ ଏମାନେ ଝାଡ଼ଖଣ୍ଡରେ ବିକ୍ରି କରିଛନ୍ତି, ବିହାରରେ ବିକ୍ରି କରିଛନ୍ତି, କଲିକତାରେ ମଧ୍ୟ ବିକ୍ରି କରିଛନ୍ତି। କଲିକତା ନେଇକି ଯାଉଥିଲେ ଗଞ୍ଜେଇ। କଲିକତା ନେଇକି ଯାଉଥିବା ବେଳେ ଯେତେବେଳେ ମାଲକାନଗିରିରୁ ଆସି ଖୋର୍ଦ୍ଧା କ୍ରସ୍ କରିଥିଲେ, ସେତେବେଳେ ପୂର୍ବ ଗୁଇନ୍ଦା ସୂଚନା ଅନୁସାରେ ତାକୁ ଜଗି ବସିଥିଲେ ଯେଉଁ ପାତ୍ର ରହିଛି ପାତ୍ରପଡ଼ା ଏବଂ ଯେଉଁ ରହିଛି ଗଙ୍ଗପଡ଼ା ଛକରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏମାନଙ୍କୁ ଚେସ୍ କରିବାକୁ ଚେଷ୍ଟା କରିଥିଲା। ଏବଂ ଯେତେବେଳେ ପୋଲିସ ଗାଡ଼ି ସେମାନେ ଦେଖିଥିଲେ, ଖୁବ୍ ସ୍ପିଡ଼ରେ ପଳେଇ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରାୟ ପାହାଳ ପାଖାପାଖି 2ଟି ଗାଡ଼ିକୁ ଧରାହେଇଥିଲା। ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ଏହାକୁ ଯେତେବେଳେ ଧରିଥିଲେ।
ଏ ଦୃଶ୍ୟ ଆମକୁ ନୀରଦ ଦେଖାଉଛନ୍ତି, ଗାଡ଼ି ଭିତରେ କିଭଳି ଭାବେ ବ୍ୟବସ୍ଥା କରାଯାଇଥିଲା ଗଂଜେଇ ଚାଲାଣ କରିବା ପାଇଁ। ପୁରା ଆପଣ ଦେଖୁଥିଲେ ସେ ସିଷ୍ଟମ ମଧ୍ୟ କିଭଳି ଭାବେ କରାଯାଉଛି, ଭିନ୍ନ ତରିକା ମଧ୍ୟ ଆପଣାଉଛନ୍ତି ଏ ମାଫିଆ ମାନେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେଉଥିଲେ।